କିଛି କିଛି ଜିନିଷ ଆମେ ପିଲାବେଳଠୁ ଖାଉଛୁ, ଏବେ ବି ଖାଉଛୁ, କାହିଁକିନା ଆମ ପାଟିକୁ ସ୍ୱାଦ ଲାଗୁଛି କି ହୁଏତ ଭାବିଛୁ ଏଇଟା ଆମ ଦେହ ପାଇଁ ଭଲ। ଆଉ କିଛି କିଛି ଜିନିଷ ଆମେ ବଡ଼ ହେଲା ପରେ ଆମେ ଖାଉଛୁ ପାଟିକୁ ସ୍ୱାଦ ଲାଗୁଛି ବୋଲି, ଆଉ ଅଭ୍ୟାସରେ ପଡ଼ିଯାଇଛି, ଭାବିଛୁ ୟା ବିନା ଆମେ ଚଳିପାରିବୁ ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ଆମ ପିଲାମାନଙ୍କୁ ମଧ୍ୟ ସେ ଅଭ୍ୟାସରେ ପକାଇ ସାରିଲୁଣି। ହୁଏତ ଆମର ସେ ଭୁଲ ଧାରଣା ଏଇଟା ପିଲାଙ୍କ ପାଇଁ ଭଲ କି ପିଲାମାନେ ଜିଦ୍ କରୁଛନ୍ତି, ଆମେ ବାରଣ କରୁନୁ। ଏଇସବୁ ପାଇଁ ଏବିକା ଟାଇମ୍ରେ କି ବହୁତ ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, ୟଙ୍ଗ ଏଜ୍ରେ ମଧ୍ୟ ହାର୍ଟ ଆଟାକ୍ ହେଉଛି। ଯେତେ ଫିଟ୍ ଆପଣ ରୁହନ୍ତୁ, ଯେତେ ଏକ୍ସରସାଇଜ୍ କରନ୍ତୁ, କିନ୍ତୁ ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, ବହୁତ ୟଙ୍ଗ ଲୋକଙ୍କର ଡେଥ୍ ମଧ୍ୟ ହେଉଛି। ଏଇଭଳି 5ଟି ହେବିଟ୍ କି 5ଟି ଖାଦ୍ୟ ବିଷୟରେ ଡିସ୍କସ୍ କରିବି ଆମର ଆସନ୍ତା ଭିଡ଼ିଓ ଯେଉଁଟା ଅପଲୋଡ଼ ହେଇଛି ଆସନ୍ତା ଶୁକ୍ରବାର ଦିନ 2ଟା ବେଳେ ଲାଇଭ୍ ହେବ ପ୍ରିମିୟର ଶୋ। ସେ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ସୋ that video live ହେଲେ ଆପଣମାନେ ଦେଖିବେ ଆଉ ଜାଣିବେ, ସଜାଗ ରହିବେ କେଉଁ 5ଟି ଖାଦ୍ୟ ବିଷୟରେ ମୁଁ କହିବି ଯେଉଁଟା ଆମ ହାର୍ଟ ପାଇଁ ନିହାତି ଖରାପ, ଆପଣମାନେ ଏଭଏଡ଼ କରିବା ଦରକାର। Thank you.